ତ ଟାଇମିଂଟା ହଉଛେ 6 ବାଜିକି 30 ମିନିଟ୍ରେ ଏନୁ ଛାଡ଼ବା ଭୁବନେଶ୍ୱରରୁ। ଆଉ ଜୟ ମା ସମଲେଇ, ଜୁହାର। ମୁଇଁ ଆପଣଙ୍କର ରଞ୍ଜନ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏଇଟା ହେଲାନ ସୌଭାଗ୍ୟ, ଟାଇମ୍ ହେଇଛି 6 ବଜେ। ମୋର ଆଉ ଗୋଟେ ଟ୍ରେନ୍ ଜର୍ଣ୍ଣି ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଟ୍ରେନ୍ ଜର୍ଣ୍ଣିଟା ହେବା ଭୁବନେଶ୍ୱର ଟୁ ବରଗଡ଼, ଯେନେ ଭାୟା ସମ୍ବଲପୁର ଦେଇକିରି। ଆଉ ବର୍ତ୍ତମାନ ମୁଇଁ ଅଛି ଏଇଟା ଭୁବନେଶ୍ୱର ରେଲୱେ ଷ୍ଟେସନ। ଆଜି ବାପା ସାଙ୍ଗେ ଅଛେ ମୁଇଁ। ଆଉ ଏଇଟା ହେଲା ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ। ତ ଚାଲୁନ୍, ତ ଟାଇମିଂଟା ହଉଛେ 6 ବାଜିକି 30 ମିନିଟ୍ରେ ଏନୁ ଛାଡ଼ବା ଭୁବନେଶ୍ୱରରୁ ଆଉ 12:40, 12 ପାଖାପାଖି ଆମର ବରଗଡ଼ରେ ପହଞ୍ଚିବା। ତ ଏଇଟା ହେଲା ପ୍ଲାଟଫର୍ମ ନମ୍ବର 1।
यात्रीगण कृपया ध्यान दें, गाड़ी संख्या 12839 हावड़ा।
ତ ଅଲରେଡ଼ି ଏଇଟା ଗାଡ଼ିଟା ଲାଗିଛେ ବଲାଙ୍ଗୀର ଭୁବନେଶ୍ୱର।
ଆପଣ ଏଇଟା ଦେଖିପାରୁଛନ୍, ଏଇଟା ହଉଛି ପ୍ଲାଟଫର୍ମ ନମ୍ବର 1 ଭୁବନେଶ୍ୱରର। ଆଉ ଯେନୁ କି ଆମର ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଗାଡ଼ିଟା ଅଲରେଡ଼ି ଲାଗିଛେ, ଆପଣ ଦେଖିପାରୁଥିବେ। ଆଉ ଏର ଜର୍ଣ୍ଣିଟା ମୋର ସେକେଣ୍ଡ ସିଟିଂରେ ହେବା, ଚେୟାର କାର୍।
ଏଇଟା ହଉଛି ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ସୁପରଫାଷ୍ଟ।
ତ ଏବେ ଏଇଟା ଭୁବନେଶ୍ୱରରୁ ଟ୍ରେନଟା ଛାଡ଼ିଲା, ଆପଣ ଦେଖିପାରୁଥିବେ। ତ ଏବେ ଏଇଟା ଆମେ ପହଞ୍ଚି ଯାଇଛୁ ଢେଙ୍କାନାଳ। ଆଉ ଢେଙ୍କାନାଳରେ ଏଇଠାନେ 2 ମିନିଟ୍ ହଲ୍ଟ କରସି। 2 ମିନିଟ୍ ରହିଲା ପରେ ଟ୍ରେନଟା ଛାଡ଼ବା ଏଇ ଜାଗାରୁ। ତାପରେ ଏଇଟା ଆମେ ପହଞ୍ଚି ଆସିଛୁ ତାଳଚେର ରୋଡ଼, ଆପଣ ଦେଖିପାରୁଥିବେ। ଆଉ ଏଇ ଜାଗାରେ ବି ଆମର ଟ୍ରେନଟା 2 ମିନିଟ୍ ହଲ୍ଟ ରହିସି। ତ ଏବେ ଏଇଟା ଆମେ ପହଞ୍ଚି ଆସିଛୁ ତାପରେ ଅନୁଗୁଳ। ଆଉ ଅନୁଗୁଳରେ ଟିକେ ହଲ୍ଟ ରହିବା ସେ 2ରୁ 4 ମିନିଟ୍।
ତ ଡିଲେ ଚାଲିଛି 1 ଆୱାର ପାଖାପାଖି।
ଅନୁଗୁଳରୁ ଛାଡ଼ବା ପରେ ତାପରେ ଟିକେ ୱିଣ୍ଡୋ ସିଟ୍ ଥିଲା, ତ ସେଥିରେ ଝୁମରା ଲାଗଲା, ଶୋଇପଡ଼ିଲି। ଆଉ ଯେତେବେଳେ ଆଁଖ ଖୋଲିଲା, ଏଇଟା ସିଧା ଆମେ ପହଞ୍ଚି ଆସିଲାନ ସମ୍ବଲପୁର ଜଙ୍କସନ୍। ତ ଆମର ନେକ୍ସଟ ଷ୍ଟପେଜ ହେଉଛି ସମ୍ବଲପୁର। ଆଉ ଏଇଟା ଆମେ ସମ୍ବଲପୁର ଷ୍ଟେସନ୍ ପହଞ୍ଚିଗଲା, ଆପଣ ଦେଖିପାରୁଥିବେ। ଆଉ ଏଇ ଜାଗାରେ ଟ୍ରେନ୍ଟା ଆମର 10 ମିନିଟ୍ ପାଖାପାଖି ରହିସି ସମ୍ବଲପୁରରେ। ତ ଏବେ ଏଇଟା ଆମେ ପହଞ୍ଚି ଆସିଛୁ ସମ୍ବଲପୁର। ଆଉ ଆମେ ଏଇଟା ଏବେ ଅଛୁ ପ୍ଲାଟଫର୍ମ ନମ୍ବର 1ରେ। ଆଉ ରାଇଟ୍ ଟାଇମ୍ଟା 11:05, ବାକି ଆଜି ପହଞ୍ଚି ଯାଇଛେ 12:15 ପାଖାପାଖି। ଲେଟ୍ ଅଛି ଆଜି, ଆପଣ ଦେଖିପାରୁଥିବେ। ଆଉ ବହୁତ ଥଣ୍ଡା ଲାଗୁଥିଲା ଆଉ ଟ୍ରେନ୍ରେ ବହୁତ ଜୋରରେ ପବନ ମାରୁଥିଲା। ତ ଚାଲୁନ୍ ଚାହାଟେ ପିଇନେମା। ଆଉ ଟ୍ରେନ୍ରେ ତ ଆପଣମାନେ ଜାଣିଥିବେ, ଯଦି ଜର୍ଣ୍ଣି କରିଛନ୍, କେନ୍ତା ଚାହା ମିଲ୍ସି ଯେ। ଷ୍ଟେସନରେ ସମ୍ବଲପୁରରେ ଗୋଟେ ବଢ଼ିଆ ଚାହା ମିଲ୍ସି, ଟ୍ରେନ୍ରେ ବାକି ବହୁତ ଘଟିଆ ଚାହା। ତ ଚାଲୁନ୍ ଚାହାଟେ ପିଇମା, ଟିକେ ଫ୍ରେଶ୍ ଲାଗ୍ବା। ତ ଆମେ ଏବେ ଏଇଟା ସମ୍ବଲପୁର ଷ୍ଟେସନ୍ ଛାଡ଼ି ସାରିଲାନ। ଆଉ ଏବେ ଆମେ ଦେଖମା ଆମର ମହାନଦୀରେ କ୍ରସ୍ କରବା ଯେନ୍ ବ୍ରିଜ୍, ଆଉ ସେନୁ ବହୁତ ବଢ଼ିଆ ଭ୍ୟୁ ଆସି, ଆପଣମାନେ ଦେଖି ବି ଥିବେ ଟ୍ରେନ୍ ଜର୍ଣ୍ଣିରେ, ଯେନୁ ବହୁତ ବଢ଼ିଆ ଭ୍ୟୁ ଆସି ଟ୍ରେନ୍ର, ତାର ସେ ଆମର ମହାନଦୀର ଭ୍ୟୁ। ତ ଠିକ୍ ଅଛି, ଭ୍ୟୁଟା ଏନ୍ଜୟ କରୁନ୍ ଆଉ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାବେ। ଆଉ ଟ୍ରେନ୍ଟା ଟୋଟାଲି ଜାଗାରେ ଦିଶଛି, ଆପଣ ଦେଖିପାରୁଥିବେ। ତ ସମ୍ବଲପୁର ପରେ ଏଇଟା ଏବେ ହୀରାକୁଦ ଷ୍ଟେସନ, ଯେନ୍ ଜାଗାରେ 2 ମିନିଟ୍ ଟ୍ରେନ୍ଟା ରହେସି। ଓଇ ଜାଗାରେ ପ୍ରାୟ ଷ୍ଟୁଡେଣ୍ଟ ମାନେ ଓହ୍ଲାସନ୍, କାଁ କରି ଯେନ୍ମାନେ ବି ବୁର୍ଲାରେ କେନ୍ସି ବି ଜାଗାରେ କଲେଜରେ ପଢ଼ାପଢ଼ି କରସନ୍, ତ ଏଟା ତାଙ୍କୁ ନିୟରେଷ୍ଟ ଷ୍ଟେସନ ପଡ଼୍ସି।
ତ ଏଇଟା ଆମେ ପହଞ୍ଚି ଆସିଲୁ ଆମର ବରଗଡ଼ ପାଖାପାଖି ଫାଇନାଲି। ଆଉ ଆଜି ପୁରା 1.5 ଘଣ୍ଟା ପାଖାପାଖି ଲେଟ୍ ହେଇଗଲା, ପୁରା ବୋର୍ ଲାଗିଗଲା। ଆଉ ତାର କରେକ୍ଟ ଟାଇମିଂଟା ଆକ୍ଚୁଆଲି ରହେସି ସବୁଦିନ ସେ 11:45, ବାକି ଆଜି 1:20 ପାଖାପାଖି ହେଲାନ, ହେଇ ଲାଗିବା 1:30 ପାଖାପାଖି ହେଇମା ଏତେ ଲାଗୁଛି। ଭାଇ ବରଗଡ଼ ପାସ୍କେ ପହଞ୍ଚି ଗଲା ଅଲଗା ଲାଗୁଛି ଆମର ବରଗଡ଼। ମୁଁ ଏଇଟା ଧନୁଯାତ୍ରା ସରିଲା ଆସିଛେ ଫାଇନାଲି। ଧନୁଯାତ୍ରା ବହୁତ ମିସ୍ କଲି ଏଥର, ବାକି ଲୋକ ବହୁତ ବଢ଼ିଆ ହେଇଥିଲା ଏଠି କହୁଥିଲେ, ବହୁତ ଏନ୍ଜୟ କରୁଛନ୍। ବାକି ମୁଇଁ ମିସ୍ କରିଥିଲି ଆମର ଧନୁଯାତ୍ରା। ଆଜିର ମୋର ଟ୍ରେନ୍ ଜର୍ଣ୍ଣି ଥିଲା ଭୁବନେଶ୍ୱର ବଲାଙ୍ଗୀର। ଆଉ ଏଇଟା ମୁଁ ଏବେ ବରଗଡ଼ ପୁରା ପହଞ୍ଚି ଆସିଲିନ। ତ ଫାଇନାଲି ଏଇଟା ଆମେ ପହଞ୍ଚି ଆସିଛୁ ଆମର ବରଗଡ଼ ଷ୍ଟେସନ। ଆଉ ଏଇଟା ଦେଖିପାରୁଥିବେ ପ୍ଲାଟଫର୍ମ ନମ୍ବର 2 କେ ଲଗେଇଛି ଏଥର। ଓ ତାର କରେକ୍ଟ ଟାଇମିଂଟା ରହୁଛି 12:45, ବାକି ଆଜି 1 ଘଣ୍ଟା ପ୍ଲସ୍ ପାଖାପାଖି ରହିଗଲା। ତ ଏଇଟା ରହିଲା ଆମର ପ୍ଲାଟଫର୍ମ ନମ୍ବର 1। ତ ଏଇଟା ରହିଲା ଆମର ବରଗଡ଼ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1, ଯେନ୍ ଆମର 2ରେ ଲଗା ହେଇଥିଲା।
ତ ଏଇଟା ରହିଲା ଆମର new look of Bargarh railway station. ତ ଫାଇନାଲି ଏଇଟା ଆମେ ଆମର ବରଗଡ଼ ରେଲୱେ ଷ୍ଟେସନ ବାହାରେ ଅଛେ। ଆଉ ଆଜି ମୋର ଜର୍ଣ୍ଣି ଥିଲା ବଲାଙ୍ଗୀର ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍, ଯେନ୍ଟାକି ଆମର ଭୁବନେଶ୍ୱରରୁ ମର୍ଣ୍ଣିଂର 6:40ରେ ବାହାରିକି ବରଗଡ଼ ରାଇଟ୍ ଟାଇମ୍ ରହୁଛି ସେ 11:45। ବାକି ଆଜି ବହୁତ ଲେଟ୍, ଲଗଭଗ ଟାଇମ୍ ହେଇଗଲାନ ମୋର, ଦେଖିପାରୁଥିବେ 1:30 ପାଖାପାଖି, ଆଜି 1.5 ଘଣ୍ଟା ପାଖାପାଖି ଲେଟ୍ ହେଇଛେ। ଆଉ ଏଇଟା ରହିଲା ରେଲୱେ ଷ୍ଟେସନଟା, ଯେନ୍ଟାକି ଆମର ଦୁଇଟା ପ୍ଲାଟଫର୍ମ ଅଛେ। ଆଉ ଟିକେଟ୍ ଫେଟ୍ଟା ମୋତେ 145, ଆରାଉଣ୍ଡ 155 ପଡ଼ିଥିଲା ସବୁ ଟ୍ୟାକ୍ସେସ୍। ଆଉ ଏଇଟା ଆମର ଧନୁଯାତ୍ରାର ଲାଗିଟା ଦେଖି ପାରୁଥିବେ। ଆଉ ବାଇକ୍ଟା ଆମର ଇନୁ ପାର୍କିଂ ହେଇଛେ, ଜଷ୍ଟ ପାର୍କିଂ ସାଇଡ଼୍ରେ ଲାଗିକିରି ଅଛେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଆମେ ଶେଷ କର୍ମା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ ନାଇଁ କରନ୍, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନେବେ। ଆଉ ଟ୍ରେନ୍ଟା ଡେଲି ଚାଲସି, ବଲାଙ୍ଗୀରରୁ ବାହାରସି 2:43 ଆଉ ଭୁବନେଶ୍ୱର ସେଇ 11ଟା ପାଖାପାଖି। ଆଉ ମର୍ଣ୍ଣିଂରୁ ଭୁବନେଶ୍ୱରରୁ ବାହାରସି 6:40, ଆଉ ପହଞ୍ଚିବାର ତାର ଟାଇମିଂଟା ହଉଛେ 11:45। ତ ଆପଣଙ୍କୁ ଯଦି ମୋ ଟ୍ରେନ୍ ଜର୍ଣ୍ଣି ବାଲା ଭିଡ଼ିଓ ଭଲ ଲାଗୁଛେ ତ କମେଣ୍ଟ କରୁନ୍, ଆଗକେ ଆମେ ଫେର୍ ଟ୍ରେନ୍ ଜର୍ଣ୍ଣିର ଭିଡ଼ିଓ ମାନେ ବନାମା ଆଉ ଦୁସରା ଦୁସରା ଜାଗାକେ ଜର୍ଣ୍ଣି କର୍ମା।